ମୋହନ ସରକାରଙ୍କୁ ବାଜିଲା ହାଇକୋର୍ଟଙ୍କ ମାଡ। ସୀମା ଡେଉଁଥିଲା ବିଜେପି, ରୋକ ଲଗାଇଲେ ହାଇକୋର୍ଟ। ସରକାରଙ୍କ ସହ ସାଂସଦ-ବିଧାୟକଙ୍କ ଠାରୁ କ୍ଷମତା ଛଡାଇନେଲେ ହାଇକୋର୍ଟ। ମୋହନ ସରକାରଙ୍କୁ ପୁଣି ବାଜିଲା ହାଇକୋର୍ଟଙ୍କ ଛାଟ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ରୋକ ଲଗାଇଲେ ଉଚ୍ଚ ନ୍ୟାୟାଳୟ। କିଛି ମାସ ପୂର୍ବରୁ ରାଜ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି କ୍ଷେତ୍ରରେ ବିଧାୟକ ଏବଂ ସାଂସଦଙ୍କୁ ସ୍ୱତନ୍ତ୍ର କ୍ଷମତା ଦେଇଥିଲେ ମୁଖ୍ୟମନ୍ତ୍ରୀ। ସାଂସଦ ଏବଂ ବିଧାୟକମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ 15 ଜଣ ଯୋଗ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି କରିବାର କ୍ଷମତା ପ୍ରଦାନ କରିଥିଲେ। କିନ୍ତୁ ଏହାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଥିଲା। ସାଂସଦ ଏବଂ ବିଧାୟକଙ୍କୁ ହାତ ବାରିସି କରି କିଛି ଜଣ ଏହାର ଫାଇଦା ଉଠାଉଥିବା ବେଳେ ଅନେକ ଏଥିରେ ହନ୍ତସନ୍ତ ହେଉଥିଲେ। ଫଳରେ ଏହି ମାମଲା ଯାଇ ହାଇକୋର୍ଟରେ ପହଞ୍ଚିଥିଲା। ଆଉ ଏବେ ଏ ସମ୍ପର୍କିତ 20ରୁ ଅଧିକ ମାମଲାର ଶୁଣାଣି କରି ହାଇକୋର୍ଟ ସାଂସଦ ଏବଂ ବିଧାୟକଙ୍କ ଠାରୁ ଏହି କ୍ଷମତା ଛଡ଼ାଇ ନେଇଛନ୍ତି। ବଦଳି ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ମେ 13 ତାରିଖରେ ପ୍ରାଥମିକ ଶିକ୍ଷା ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଲେଖାଯାଇଥିବା ଚିଠିକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଏହି ଚିଠି ଆଧାରରେ ଜାରି ବଦଳି ଆଦେଶକୁ ମଧ୍ୟ ରଦ୍ଦ କରାଯାଇଛି। ଶିକ୍ଷକଙ୍କ ବଦଳି କ୍ଷେତ୍ରରେ ଏପରି ସୁପାରିଶ ବ୍ୟବସ୍ଥା ଗ୍ରହଣୀୟ ନୁହେଁ। ବିଶେଷ କରି ବିଧାୟକ ଓ ସାଂସଦଙ୍କ ସୁପାରିଶ ଦ୍ୱାରା ଶିକ୍ଷକ ଗୋଷ୍ଠୀ ସହ ରାଜନୈତିକ ଦଳ ଓ ବ୍ୟକ୍ତିଙ୍କ ମଧ୍ୟରେ ଏକ ଗଠବନ୍ଧନ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ବ୍ୟବସ୍ଥା ପାଇଁ ଶୁଭଙ୍କର ନୁହେଁ ବୋଲି ହାଇକୋର୍ଟଙ୍କ ରାୟରେ ଉଲ୍ଲେଖ କରାଯାଇଛି। ଆଉ ଏଥିରୁ ମୋହନ ସରକାରଙ୍କ ମନମାନି ଉପରେ ଜବରଦସ୍ତ ମାଡ଼ ବାଜିବା ସହ ସରକାରଙ୍କ କ୍ଷମତା କେଉଁ ପର୍ଯ୍ୟନ୍ତ ସୀମିତ ତାହା ଦେଖାଇ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ତେବେ ରାଜ୍ୟରେ ପ୍ରଥମ କରି ସରକାର ଗଢ଼ିଥିବା ବିଜେପି ଦିନକୁ ଦିନ ନିଜ ସୀମା ଡେଇଁବାରେ ଲାଗିଛି। ପ୍ରଥମ କରି ସରକାରକୁ ଆସୁ ଆସୁ ସମସ୍ତ କ୍ଷେତ୍ରରେ ନିଜ ମନମାନି ଆରମ୍ଭ କରିଛି ବିଜେପି। ଏପରିକି ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ନିଜ ମନମାନି କରିବାକୁ ପଛାଇ ନଥିଲେ ମୋହନ ସରକାର। କିନ୍ତୁ ମୋହନଙ୍କ ଏହି ନିଷ୍ପତ୍ତିରେ ଏବେ ହାଇକୋର୍ଟ ରୋକ ଲଗାଇଛନ୍ତି ଏବଂ ମୋହନଙ୍କ ନିଷ୍ପତ୍ତିକୁ ଖାରଜ କରିଛନ୍ତି ହାଇକୋର୍ଟ, ଯାହା ବିଜେପିକୁ ଜୋରଦାର ଝଟକା ଦେଇଥିବା କୁହାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।